ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପ୍ରସିଦ୍ଧ କଣ୍ଟେଣ୍ଟ କ୍ରିଏଟର ତଥା ଅଭିନେତା ଭୁବନ ବାମଙ୍କ ବିଷୟରେ। ହଁ ଫ୍ରେଣ୍ଡସ୍, ତାଙ୍କର ଆଉ ଗୋଟେ ନୂଆ ସଫଳ ୱେବ୍ ସିରିଜ୍ର ପାର୍ଟ 2ର ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏର ନାଁ ରହିଛି ଡିଣ୍ଡୋରା ସିଜନ୍ 2। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏଥିରେ ଅପଡ଼େଟ୍, ଏହା ବିଷୟରେ ଡିଟେଲ୍ସ ଆଗକୁ କଥା ହେବା। ତ ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରସିଦ୍ଧ କଣ୍ଟେଣ୍ଟ କ୍ରିଏଟର ଓ ତଥା ଅଭିନେତା ଭୁବନ ବାମ ତାଙ୍କର ସଫଳ ୱେବ୍ ସିରିଜ୍ ଡିଣ୍ଡୋରାର ପରବର୍ତ୍ତୀ ସିଜନ୍ ପାଇଁ ସୁଟିଂ ଆରମ୍ଭ କରିଛନ୍ତି। ପ୍ରଡକ୍ସନ୍ କାମ ଆରମ୍ଭ ହୋଇଥିବା ନେଇ ସେ ର ଏକ କୌତୂହଳ ଉଦ୍ରେକକାରୀ ଫଟୋ ସହିତ ସୋସିଆଲ ମିଡ଼ିଆରେ ଅପଡ଼େଟ୍ କରିଛନ୍ତି। ସ୍ମରଣଯୋଗ୍ୟ ଯେ ଡିଣ୍ଡୋରା ପ୍ରଥମ ସିଜନ୍ 2021 ମସିହାରେ ଭୁବନ ବାମ ବିବିକି ୱାଇନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ କରିଥିବା ଲୋକପ୍ରିୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ 50 କୋଟିରୁ ଅଧିକ ଥର ଦେଖାଯାଇଥିବା ଯାହାକି ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ଏହା ଭାରତର ସବୁଠାରୁ ଲୋକପ୍ରିୟ କ୍ରିଏଟର ନିର୍ମିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟରୁ ଅନ୍ୟତମ ପାଲଟିଥିଲା। ତେବେ ସିଜନ୍ 2 ୟୁଟ୍ୟୁବ୍ ବଦଳରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବେ। ନେଟଫ୍ଲିକ୍ସ ଏ ବିଷୟରେ ଘୋଷଣା କରି କହିଛି ଯେ ଏହା ଡିଣ୍ଡୋରାର କାହାଣୀକୁ ଏକ ବୃହତ୍ତର ଦର୍ଶକଙ୍କ ପାଖକୁ ନେଇଯିବ। ନୂଆ ସିଜନରେ ଏକ ଫ୍ରାଞ୍ଚାଇଜ୍ ଅନ୍ୟତମ ଲୋକପ୍ରିୟ ଚରିତ୍ର ଟିଟୁ ମାମାଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଏହାର ସୁଟିଂ ଚାଲିଥିବା ବେଳେ ଦର୍ଶକମାନେ ଭୁବନ ବାମ ହାସ୍ୟରସର ଏହି ନୂଆ ଅଧ୍ୟାୟକୁ ଏକ ବଡ଼ ପ୍ଲାଟଫର୍ମରେ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତେବେ ଇଏ ଥିଲା ଯାହାକି ଭୁବନ ବାମଙ୍କ କମିଂ ସୁନ୍ ଡିଣ୍ଡୋରା ସିଜନ୍ 2ର ଏକ ନୂଆ ଯାହାକି ୱେବ୍ ସିରିଜ୍ ଆପଣଙ୍କୁ ଦେଖିବାକୁ ମିଳିବ। କିଛି କମେଡ଼ି ଛୁଙ୍କ ଏଥିରେ ରହିଛି। ନିହାତି ଭାବରେ ୱେଟ୍ କରନ୍ତୁ, ଆସିଲା ପରେ ହିଁ ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। Good bye, take care.